କାଟି ଦଉଛୁ।
ଦେହ ଭଲ ଖୁବ୍ ଶୀଘ୍ର ଭଲ ହେଇଯାଉ।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my YouTube channel. ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଆମର ମେଡ଼ିକାଲର ଚାରୋଟି ବ୍ଲକ୍, 4 ନମ୍ବର ବ୍ଲକ୍ ଚାଲିଛି। ଆପଣମାନେ ଜାଣିଥିବେ ଯେଉଁ ମନୀଷାର କ'ଣ ଅବସ୍ଥା ହେଇଛି, ସବୁ ବ୍ଲଗ୍ରେ ଦେଖେଇଥିବେ। ଏବେ ସମସ୍ତେ ତାଙ୍କୁ ଦେଖା କରିବାକୁ ଆସିଛନ୍ତି। ଏ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ସମସ୍ତେ ତାଙ୍କୁ ଦେଖା କରିବାକୁ ଆସିଛନ୍ତି ହସ୍ପିଟାଲ। ଆପଣମାନେ ଦେଖନ୍ତୁ କିଏ ସବୁ ତାଙ୍କର ସବୁ କିଏ ସବୁ ଆସିଛନ୍ତି। ଏଇ ଭିଡ଼ିଓରେ ଦେଖିପାରିବେ ହସ୍ପିଟାଲ କିଏ ଦେଖା କରତେ ଆସିଛନ୍ତି। ଭଲ ଲାଗୁଛି ନା?
ପାଣିଆ ପାଣିଆ ତରକାରୀ। ଭିଡିଓରେ ପାଣିଆ ପାଣିଆ ହଉଛି।
ଆଉ କ'ଣ ବହଳିଆ ତରକାରୀ ଦେଇଥାନ୍ତେ? ଘୁଗୁନି ଆଉ ସେ ଆମ ଘର ଘୁଗୁନି ହେଇଛି।
ତୋ।
ଆମେ ଜଣେ ଘରେ ବନେଇ ଖାଆନ୍ତି, ଦୋକାନରୁ କିଣିକି ଅଣା ହେଇଛି ପେସେଣ୍ଟଙ୍କ ପାଇଁ। ଆମର ଯେଉଁ ମନୀଷାଙ୍କର କାନ ଅପରେସନ୍ ହେଇଛନ୍ତି, ଆଜି ଦେଖା କରିବାକୁ ଆସିଛନ୍ତି ବାଡ଼ିଦ୍ୱାର ଆମର ଶ୍ୱଶୁର ଗାଁର ଚଗୁଲ ଭାଇ, ତାଙ୍କ ସାଙ୍ଗରେ ଭାଇ ଆସିଛନ୍ତି। ଆଉ ଆମର ଯେଉଁ ଚଗୁଲ ଭାଇ ଆସିଛନ୍ତି, ମାନେ କୁହ ଚଗୁଲ ଭାଇ କ'ଣ?
କ'ଣ ଆଉ ମୋ ଭଉଣୀ, ମୋ ପିଉସୀ ଝିଅ ମଣି, ଆଉ ମୁଁ କାଲି ଶୁଣିଲି ଅପରେସନ୍ ହେଇଛି।
କ୍ୟାମେରା ବନେଇ।
ଆଜି ଟିକେ ଇଚ୍ଛା ହେଲା ତ ଦେଖା କରିବା ପାଇଁ ଦେଖି।
ମୋର ସେତିକି ମୋର ବହୁତ ଯଥେଷ୍ଟ ଯେ ମୋ ଶ୍ୱଶୁର ଗାଁରୁ ଆସିଛନ୍ତି, ମାନେ ମୋ ଭାଇ ଆସିଛନ୍ତି, ମୋତେ ବହୁତ ଖୁସି ଲାଗିଲା ଯେ ଅପରେସନ୍କୁ ଆସିଛନ୍ତି। ଯେଉଁ ଆରଥରକ ହେଉଛି ମୋର ଅପରେସନ୍ ହେଇଥିଲା, ବହୁତ କେହି ଜାଣିନଥିଲେ, ଆମେ କହିନଥିଲୁ କାହାକୁ ବି ହେଇଛି ବୋଲିକି। କେହି ନ ଆସିଥିଲେ, ଦୁଃଖ ଲାଗୁଥିଲା। ଏଥର କିନ୍ତୁ ବହୁତ ଖୁସି ଲାଗୁଛି ଯେ ସମସ୍ତେ ଆସିଛନ୍ତି, ଭାଇ ବହୁତ ଦୂରରୁ ଆସିଛନ୍ତି, ଭାରି ଖୁସି ଲାଗିଲା। ଚଗୁଲ ଭାଇ ଆଉ ଭାଇ ଆସିଛନ୍ତି, ଆଉ ଏକା ସାଙ୍ଗରେ ଆସିଛନ୍ତି, ବହୁତ ଖୁସି ଲାଗିଲା। ଆଉ ଦେଇ ବି ସାଙ୍ଗରେ ଆସିଛନ୍ତି, ନାନୀ ଯେଉଁ ମନି ସାଙ୍ଗର ଯେଉଁ ନାନୀ ହେବେ ସିଏ ବି ଆସିଛନ୍ତି, ଆଜି ଏକା ସାଙ୍ଗରେ ଆସିଛନ୍ତି। ପିଇସି, ସରି, ପିଇସି ହେବେ ତାଙ୍କର, ସିଏ ବି ଆସିଛନ୍ତି। ତାଙ୍କର ହେଉଛି ଯେଉଁ ଆଗରପଡ଼ାରୁ ତାଙ୍କୁ ଦେଖା କରିବାକୁ ମନୀଷାଙ୍କୁ। ମନୀଷାଙ୍କ ତରଫରୁ ଟିକେ ମୋବାଇଲଟା ବୁଲେଇ ଦେବ କ୍ୟାମେରା। ହସ ମାନେ ହସଟା ଏଇଠି ବାହାରିଲା ସମସ୍ତେ ଆସିଲା ପରେ। ଆଉ ନାନୀ ସାଙ୍ଗରେ ଆସିଛନ୍ତି, ଭାଇ ଆସିଛନ୍ତି, ଭାଇ ଦେଖନ୍ତୁ, ଭାଇ ଆସିଛନ୍ତି। ଆମର ବହୁତ ଖୁସି ଲାଗୁଛି ଚଗୁଲ ଭାଇ ଆଉ ନାନୀ ଆସିଛ ବୋଲି ଆମକୁ ଭାରି ଖୁସି ଲାଗିଲା। ନାନୀ ଟିକେ କ'ଣ କହିବ ଟିକେ କୁହ।
ମୁଁ ଏତିକି ଦୁଃଖ ଯେ ମୋ ଝିଅଙ୍କର ଅପରେସନ୍ ହେଇଛି ଆଉ ମୁଁ ଜାଣିପାରିଥିଲିନି। ଆଉ ଏଇ ଶରତ ଚନ୍ଦ୍ର ଦାସର ତା ଫେସବୁକ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଦେଖିଲି, ତାକୁ ଫୋନ୍ କରିନଥିଲେ। ଆଉ ମୁଁ କାଲିଠାରୁ ବି ମୋତେ ନିଦ ନାହିଁ, ଭୋକ ବି ନାହିଁ। ମୁଁ କେମିତି ଆସିକି ପହଞ୍ଚିବି ତା ପାଖରେ? ଆଉ ମୁଁ ବହୁତ ଦୁଃଖୀ, କାରଣ ମୁଁ ତାକୁ ଦେଖା କରିପାରିଲିନି। ସକାଳୁ ଆସିକି ଦେଖା କଲି, ଝିଅ ଭଲ ଅଛି, କଥା ବି ମୋ ସାଙ୍ଗରେ ହେଲା। ଆଉ କିଛି ଖାଇନାହିଁ। ଆଉ ଭଗବାନଙ୍କ ପାଖରେ ଏତିକି ବିନତି କରୁଛି, ତା ଦେହ ଭଲ ଥାଉ, ଖୁବ୍ ଶୀଘ୍ର ଭଲ ହେଇଯାଉ।
ହଁ।
ଏବେ ସମସ୍ତେ ବାହାରିଛନ୍ତି, କିଛି କ୍ଷଣ ପାଇଁ ଆସିଲେ, ସୁଖ ଦେଇଗଲେ, ଏବେ ମାନେ ଦୁଃଖରେ ପଳେଇବେ। ଦୁଃଖ ଆମକୁ ଭାରି ଲାଗୁଛି। ନାନୀ ଯେରକମ କାନ୍ଦିକି ଆମକୁ କହିଲେ ହେଉଛି, ମାନେ ଆମେ ତ ଏତେ ଯେତିକି ଷ୍ଟ୍ରଙ୍ଗ ଅଛୁ ଯେ କାନ୍ଦି ପାରୁନୁ, ସେଇଥିପାଇଁ ଆମର ଚଗୁଲ ଭାଇ ଏସବୁ ମାନେ ହେଇପାରୁନି ସେତିକି। ନାନୀ କହି ଅଧୈର୍ଯ୍ୟ ହେଲେ
ଦୁଃଖ ବେଳେ ଅଧୈର୍ଯ୍ୟ ହେଲେ ମଣିଷ ନର୍ଭସ୍ ହେଇଯାଏ।
ନର୍ଭସ୍ ହେଇଯାଏ। ସେଇଥିପାଇଁ ଆମକୁ ଗୋଟେ
ହସ ଖୁସିରେ ଦୁଃଖଟାକୁ ବାଣ୍ଟିବା ଦରକାର।
ମୋର ଗୋଟେ ଏତିକି ଯେ ବହୁତ ବହୁତ ମାନେ ଭଲ ଲାଗିଲା କି ସମସ୍ତେ ଆସି ସାହାଯ୍ୟ ମାନେ ସାହାଯ୍ୟ ପାଖରେ ଛିଡ଼ା ହେଉଛନ୍ତି ଆସିକି, ମୋତେ ଭାରି ଭଲ ଲାଗିଲା। ଭାଇ ଅଛନ୍ତି, ଭାଇ ବି ଅଛନ୍ତି, ଭଲ ଲାଗିଲା। ଦେଇ ଅଛନ୍ତି, ବହୁତ ଭଲ ଲାଗିଲା। ଏତିକିରେ ଭିଡ଼ିଓ ଏଣ୍ଡ କରୁନୁ, ଆହୁରି ଅଛି ଭିଡ଼ିଓ କିଛି ରହିବ ଆପଣମାନଙ୍କ। ଆମର ଖୁସିର ଲହରୀ ଯେ ହେଉଛି ସମସ୍ତେ ଆସିଥିଲେ ଦେଖା କରିବାକୁ, ଚଗୁଲ ଭାଇ ଆଉ ନାନୀ ଭାଇମାନେ ସମସ୍ତେ ଆସିଥିଲେ। ଆଜି ସବୁ ଏବେ ପଳାଉଛନ୍ତି। ଆମର ଏଇଟା ଖୁସିର ଲହରୀ ଥିଲା ସମସ୍ତଙ୍କ ପାଇଁ। ଆଉ କ'ଣ କରାହେବ, ସମସ୍ତେ ତା ଭିତରେ ଯିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଶୁଭମ ବାବାର ସାଙ୍ଗ ମିଳିଯାଇଛନ୍ତି। ବାବା, କିଏ କିଏ ତାଙ୍କର ନାଁ କ'ଣ?
ଶିଖେଇଦେଲା। ମୁଁ କହିଲି ଏମିତି କ'ଣ କରୁଛି? ମୁଁ ସେ ତା ଇଏଟା ପଠଉଛି।
ତାଙ୍କ ନାଁ କ'ଣ?
ତୁ କର କର, ମୋବାଇଲ ପଠା।
ହେଁ।
ଖେଳିବା ପାଇଁ ସାଙ୍ଗ ମିଳିଗଲେ। ଦେଖନ୍ତୁ, ସେ ଖାଲି ଚକୋଲେଟ୍ ପଡ଼ିଛି। ଦେଖିପାରୁଛନ୍ତି, ନାସ୍ତା ବାସ୍ତା। କିଏ ସେ? କିଏ ସେ?
ଏଇଟା ପୁଅ ପାଉଛି।
ଇଏ କିଏ?
ଏଇଟା ପାଉଛି।
ସେ କିଏ?
ଏଇଟା ବନ୍ଧୁ ଏଟାକୁ।
ତାଙ୍କ ନାଁ କ'ଣ? ଏ ତମ ନାଁ ତ ଶୁଭମ ଦାସ, ତାଙ୍କ ନାଁ କ'ଣ?
ବନ୍ଧୁ।
ତାଙ୍କ ନାଁ କ'ଣ?
ଏଇଟା।
ହଁ, ତାଙ୍କ ନାଁ କ'ଣ?
ଏଇଟା ପୁଅ।
ଝିଅ।
ପୁଅ, ତମ ପୁଅ।
ହଁ।
ମାଉସୀ ପୁଅ। ଏଇନା ଖାଲି ଫଟୋ ଉଠଉଛି।
ଯେଉଁ ଆପଣମାନେ ଦେଖୁଥିବେ, ଏ ହେଉଛି ଆମର ଦେଇ ଆଉ ଭାଇ ଆସିଛନ୍ତି ଯେଉଁ ମନୀଷାକୁ ଦେଖା କରିବାକୁ ହସ୍ପିଟାଲକୁ। ମନୀଷା ବହୁତ ଖୁସି ଅଛନ୍ତି। ଏ ଆସିଛନ୍ତି ତାଙ୍କ ଭାଇ ଦେଇକୁ ଦେଖା କରିବାକୁ। ଆମ ଭାଇ ଦେଇ ଆସିଛନ୍ତି ଦେଖା କରିବାକୁ। କ'ଣ କହିବେ? କିଛି ନାହିଁ। କ'ଣ ଦେଇ କହିବ? ପାଖକୁ ଆଣ କ୍ୟାମେରା, ପାଖକୁ ଆଣ।
ତମେ କୁହ, କଣ କହିବ?
ହଁ, ଏଇଟା ଗୋଟେ ଖାଲି ତ ଝିଅ କାନ୍ଦିଲା। ଆଉ କାନ୍ଦ ନା, କାନ୍ଦ ନା, ମାଡ଼ ଖାଇବ।
ଏଇ ମୁଁ
ଚୁପ୍ ଚୁପ୍ ଚୁପ୍। ଭାଇନା କ'ଣ କହିବା କଥା? କିଛି କହିବେନି, ସ୍ମାଇଲ୍, କାନ୍ଦିବନି, ଚୁପ୍। ଆଉ ମନୀଷା ମ୍ୟାଡ଼ାମ କ'ଣ କହୁଛନ୍ତି? କିଛି ନାହିଁ। ତମେ ଭଲ ଅଛ ତ? ଖୁସି ଅଛ ତ? ଆମର ଏତିକି ଦରକାର। ମନୀଷା ମ୍ୟାଡ଼ାମ ଖୁସି ଅଛନ୍ତି, ଆମର ସେତିକି ଦରକାର। କାନଟା ଟିକେ ଖାଲି ବିନ୍ଧା ଛିଟିକା କରୁଛି, ଆଉ ନହେଲେ ସେ ପୁରା ଖୁସି ଅଛନ୍ତି। ନେବେ ଆଉ ଦେଇ ଭାଇ ବର୍ତ୍ତମାନ ପାଇଁ ପଳେଇବେ ହସ୍ପିଟାଲରୁ। ଝିଅକୁ ଜୋତା ପିନ୍ଧା ହେଉଛି, ଝିଅ ଖାଲି କାନ୍ଦୁଛି ଆଁ ହେଇକି। ସେ ପଳେଇବେ ହେଲେ କି ଆମର ଟିକେ ମନ ଦୁଃଖ କରୁଛନ୍ତି। ଦୁଃଖ କରୁଛ ନା? ହେଁ, ଦୁଃଖ କରନା। ଦେଖନ୍ତୁ, ଏ ଯାଇ ନଉଛନ୍ତି, ଘରକୁ ଯିବେ ହେଲିକି।
ବେଶୀ ବଡ଼ ପାଟି କରିବୁନି, କଥାବାର୍ତ୍ତା ବେଶୀ କହିବୁନି, ଜାଣିଛୁ ନା?
ଦେଖ ତ, ଘରକୁ ଯିବେ ହେଲେ ବିଦାୟ ନେଉଛନ୍ତି।
ପୁଅ ଯାଉ ରଖିବା କଥା, ବୋତଲ ଫୋତଲ ଛାଟିଦବ।
ବିଦାୟ ନେଲେ ବର୍ତ୍ତମାନ, ଦେଖିପାରୁଛନ୍ତି,
ଗୁଡୁ।
ପଳେଇଲେ।
ତମର ସାର୍ଟଟା ରଖିଦଉଛୁ।
ହେଁ, ବର୍ତ୍ତମାନ ପାଇଁ ଶୁଭମ ବାବା ପାଇଁ ଚକୋଲେଟ୍ ଆସିଛି, ମାଚ। ବାବା, ଭଲ ଲାଗୁଛି ନା? ହେଁ, ବାବାକୁ ପୁରା ସୁନ୍ଦର ଲାଗୁଛି। ଆଉ ମନୀଷା ପାଇଁ ଏସବୁ ଆଇଛି ହର୍ଲିକ୍ସ, ଇଏ ଶୁଭମ ବାବା ପାଇଁ କୁରକୁରି, ଇଏ ସିଝା ବାର ଭଜା ଆମ ପାଇଁ। ବାର ଭଜା ଖିଆ ଚାଲିଛି। ମନୀଷା ମ୍ୟାଡ଼ାମ ଆମର ବାର ଭଜା ଖାଉଛନ୍ତି। ଆଜି ବାର ଭଜା ଖାଇଲେ ଭଲ ଅଛି ନା? ଟେଷ୍ଟ ଭଲ ଅଛି? ମୁଣ୍ଡ ଟୁଙ୍ଗାରୁଛନ୍ତି। ଆଉ ଶୁଭମ ବାବା ତାଙ୍କ ଚକୋଲେଟ୍ ଖାଇବାରେ ବ୍ୟସ୍ତ। ଆସ ଆସ। ବାର ଭଜାଟା ସ୍ପେଶାଲଟା ହେଇଛି, ସିଝେଇକି ଆସିଛି। ମନୀଷା ଆମର ଖାଉଛନ୍ତି, ଦେଖିପାରୁଛନ୍ତି। ମନୀଷା ମ୍ୟାଡ଼ାମ ତାଙ୍କର ବାର ଭଜା ଚୋବଉଛନ୍ତି। କାନ ଅପରେସନ୍ ହେଇଛନ୍ତି, ବାର ଭଜା ଚୋବେଇଲେ କ'ଣ ହେବ? ବାର ଭଜା ବର୍ତ୍ତମାନ ପାଇଁ ଚୋବେଇବେନି, ଅଳ୍ପ ଅଳ୍ପ ସେ ଖାଉଛନ୍ତି। ଆମର ଇଏ ବାବୁ, ଆମର ଶୁଭମ ବାବୁ, ହାଏ କରିଦିଅ।
ହାଇ।
ଦେଖନ୍ତୁ, ଚକଲ ଖାଉଛନ୍ତି, ଜରି ଚାଟୁଛନ୍ତି ଗଗି।
ବାବା, ଏଇଟା।
ବର୍ତ୍ତମାନ ପାଇଁ ମନୀଷା ଆଜି ମାନେ ନିଜ ହାତରେ ଆଜି ଖାଇଲେ। କାଲି ଯେଉଁ ତାଙ୍କର ବଳ ନଥିଲା, ମୁଁ ନେକ୍ସଟ ଭିଡ଼ିଓରେ ଦେଖିଥିଲି ଆପଣମାନେ ଯେ ମୁଁ ତାଙ୍କୁ ଖୁଆଇ ଦେଉଥିଲି। ଆଜି ସେ ତାଙ୍କର ନିଜ ହାତରେ ଯେଉଁ ଖାଉଛନ୍ତି। ଦେଖନ୍ତୁ, ଏଠି ଡକ୍ଟର କହିଛନ୍ତି ବିସ୍କିଟ୍ ଆଉ ପାଉଁରୁଟି, ଆଉ କିଛି ନାହିଁ, କ୍ଷୀର। ସେଲାଇନ୍ ସରିଯାଇଛି। ଏ ଦେଖନ୍ତୁ, ଇଏ ମାଉସୀକି କେମିତି ହଇରାଣ କରୁଛି। ବାବା, କ'ଣ ହେଉଛି? ହେଁ, ଚୁଟି ଛାଡ଼ିଦିଅ, ଚୁଟି ଛାଡ଼ିଦିଅ। ମାଉସୀ କେମିତି ହଇରାଣ କରୁଛନ୍ତି। ଚୁଟି ଛାଡ଼ିଦିଅ,
ଚୁଟି ଛାଡ଼।
ଚୁଟି ଛାଡ଼ିଦିଅ, ଚୁଟି ଛାଡ଼ିଦିଅ। ମାଉସୀକି କେମିତି ମାରୁଛନ୍ତି, କେମିତି ଦେଖୁଛନ୍ତି, ଦେଖୁଛନ୍ତି। ମାଉସୀ ସାଙ୍ଗରେ କେମିତି ଝଗଡ଼ା କରୁଛନ୍ତି।
ଆଉ କଣ କରିବି? ବସ ଏଠି।
ମାଉସୀ ସାଙ୍ଗରେ ଫେରି ମାଉସୀକି ମାଇଲ। ହେଇ ହେଇ, କେମିତି ମାଉସୀ ମାରୁଛନ୍ତି।
ମାଡ଼ ଖାଇବ ତମେ, ବଦମାସି ହେଉଛ।
ପଳେଇ।
ଲାଷ୍ଟରେ ମାଉସୀ ପଳେଇଲେ ଛାଡ଼ିକି, ମାଡ଼ ଖାଉଛନ୍ତି ବୋଲି। ମନୀଷା ମ୍ୟାଡ଼ାମ୍, ଠିକ୍ ଠାକ୍ ଅଛି ତ ଖାଇବାକୁ? ଭଲ ଲାଗୁଛି ନା? ନିଜ ହାତରେ ମନୀଷା ମ୍ୟାଡ଼ାମ୍ ଆଜି ଖାଉଛନ୍ତି, ମାନେ 2 ଦିନ ପରେ। ଦେଖୁଛନ୍ତି, ଆପଣମାନଙ୍କୁ ଦେଖାଉଛି, 2 ଦିନ ପରେ ଖାଉଛନ୍ତି ଆଜି। ଆମର ମେଡ଼ିକାଲ ଭିଡ଼ିଓ ଯେଉଁ 4 ନମ୍ବର ଭିଡ଼ିଓ ଅଛି, ଭଲ ଲାଗିଲା ଯଦି ଲାଇକ୍ ସେୟାର ଜରୁର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମନୀଷା ଏବେ ଟିକେ ଭଲ ଅଛ ନା? ମନୀଷା ଏବେ ଟିକେ ଭଲ ଅଛନ୍ତି ଆଉ ଭଲ ସୁସ୍ଥ ଲାଗୁଛନ୍ତି। କାନ ଟିକେ ଖାଲି ପେନ୍ ହେଉଛି ଆଉ ଭଲ ଅଛନ୍ତି। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଟି ଏଇଠି ହେବ ଆଉ ଆମେ ତ ଯାଇନାହୁଁ ଏତେ ପର୍ଯ୍ୟନ୍ତ, ଆଉ 2-4 ଦିନ ରହିବୁ। ବ୍ଲଗ୍ଟି ଏଇଠି ହେବ। ସେୟାର କରିଦିଅନ୍ତୁ ଭିଡ଼ିଓ।